Good morning everyone, welcome to Maths I Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂତନ କ୍ଲାସ୍। ଆଜିର କ୍ଲାସରେ ଆମେମାନେ ଡିସ୍କସନ୍ସ କରିବା ନ୍ୟୁକ୍ଲିକ୍ ଏସିଡର ବାକି ରହିଥିବା ଆଉ କିଛି ଇମ୍ପୋର୍ଟାଣ୍ଟ ଟପିକ ଉପରେ। ତ ପିଲେ, ଏ କ୍ଲାସଟି ତମମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ହବ ଏବଂ ମୁଁ ଆଶା କରି ତମେମାନେ ଏଇ କ୍ଲାସଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ତ ଆରମ୍ଭ କରିବା ବିନା କୌଣସି ଡେରି ନକରି। ତ ଆଜିର କ୍ଲାସରେ ଆମେମାନେ ଡିସ୍କସନ୍ସ କରୁଛନ୍ତି ପିଲେ ହାୟର ନ୍ୟୁକ୍ଲିଓଟାଇଡ୍ସ ଏବଂ ତା ସହିତ ଆମେମାନେ ଫଙ୍କସନିଂ ଅଫ ନ୍ୟୁକ୍ଲିଓଟାଇଡ୍ସ ଉପରେ ଡିସ୍କସନ୍ସ କରିବା। ତ ଇଏ ହାୟର ନ୍ୟୁକ୍ଲିଓଟାଇଡ୍ସ କଣ? କଣ ଏଇ ହାୟର ନ୍ୟୁକ୍ଲିଓଟାଇଡ୍ସ? ଷ୍ଟାର୍ଟ କରିବା ପିଲେ, ଚାଲ। That is higher nucleotide. A higher nucleotides କଣ? ଓକେ, ଦେଖ ପିଲେ, ଯେତେବେଳେ ଯେକୌଣସି ଗୋଟେ ନ୍ୟୁକ୍ଲିଓଟାଇଡ ଦିହରେ, କାରଣ ନ୍ୟୁକ୍ଲିଓଟାଇଡ ଦିହରେ ତ ଗୋଟେ ତମର ନ୍ୟୁକ୍ଲିଓସାଇଡ୍ସ ରହିଥିବ ଆଉ ଗୋଟେ ଫସଫେଟ ରହିଥିବ। ତ ଗୋଟିଏ ଫସଫେଟ କୁ ଛାଡି ସାରିଲା ପରେ ଯେତେବେଳେ ଆଉ ଅଲଗା ଫସଫେଟ ଗୁଡିକ ଆସି ସେଥିରେ ଆଟାଚ କରୁଛନ୍ତି ବା ଆଟାଚ ହଉଛନ୍ତି, ସେ ପ୍ରକାର କଣ୍ଡିସନକୁ ଆମେ ମାନେ ହାୟର ନ୍ୟୁକ୍ଲିଓଟାଇଡ୍ସ ବୋଲି କହୁଛନ୍ତି। ବୁଝିପାରୁଛ କି? ତ କଣ ହବ ତାର ଡେଫିନେସନ ଏଠି ହେଇପାରିବ କଣ? Nucleotide having more than one phosphate group are called, ସେଇଆକୁ ହିଁ ଆମେ ମାନେ କହୁଛନ୍ତି କଣ ପିଲେ? That is higher nucleotide. ତାକୁ ଆମେ କହୁଛନ୍ତି କଣ ନା ହାୟର ନ୍ୟୁକ୍ଲିଓଟାଇଡ୍ସ ବୋଲି କୁହାଯାଉଛି। ଯୋଉଥିରେ ତମର ଆସିବ କଣ ଏକ୍ସାମ୍ପଲରେ ତମର ଆସିବ ATP, GTP, CTP ଏବଂ TTP, ଏଇଭଳି ଭାବରେ ରହିଛି। ଏବଂ ତା ସହିତ ତମେ ମାନେ ଦେଖିବ ADP ବି ଆସିବ, GDP ବି ଆସିବ, CDP ବି ଆସିବ, TDP ବି ଆସିବ। ବଟ୍ ଆଡେନୋସାଇନ କୁ ହିଁ ବେଶୀ ଅଧିକ ପ୍ରିଫର କରାଯାଇଥାଏ ତମର ପାଇରିମିଡିନ ଅପେକ୍ଷା। ଓକେ, ତ ଏଗୁଡ଼ିକ ଫ୍ରି ଷ୍ଟେଟରେ ମଧ୍ୟ ଦେଖାଯାଇଥାନ୍ତି। ଏଗୁଡ଼ିକ ଫ୍ରି ଷ୍ଟେଟରେ ଆଉ ଏମାନେ କ୍ୟାରି କରନ୍ତି, ଏମାନେ କଣ କ୍ୟାରି କରିଥାନ୍ତି? ଏମାନେ କ୍ୟାରି କରିଥାନ୍ତି କଣ ପିଲେ? High energy bond. ଏମାନେ ହାଇ ଏନର୍ଜି ବଣ୍ଡ କ୍ୟାରି କରିଥାନ୍ତି ଅର ଫସ୍ଫୋ ଆନହାଇଡ୍ରାଇଡ୍। ବୁଝିପାରୁଛ କି? ଆଚ୍ଛା, ତ ଏବେ ATP ର ଷ୍ଟ୍ରକ୍ଚର ଉପରେ ଆମେ ଏବେ ଡିସ୍କସନ କରିବା। ଆମେ ଏଥିରୁ ଗୋଟିଏ ହିଁ ନବା ଯୋଉ ହାୟର ନ୍ୟୁକ୍ଲିଓଟାଇଡ ଦେହରେ, ଏବଂ ସେ ଗୋଟିଏଟାକୁ ହିଁ ଆମେ ମାନେ ଏଠି ଡିସ୍କ୍ରାଇବ କରିବା। ATP ବା ଆଡେନୋସାଇନ ଟ୍ରାଇଫସଫେଟ। ବୁଝିପାରୁଛ? ଇଏ ହେଲା ଆଡେନୋସାଇନ ଟ୍ରାଇଫସଫେଟ। କଣ ଏଇ ଆଡେନୋସାଇନ ଟ୍ରାଇଫସଫେଟ? କୋଉ ଭଳି ଭାବରେ ସେ ତିଆରି ହେଇଛି, କୋଉ କୋଉ ବଣ୍ଡ ସବୁ ତା ଦେହରେ ଅଛି ଯାହା ଫଳରେ ତାକୁ ତିଆରି କରଉଛି, ସେ ସବୁ ଜିନିଷ ଉପରେ ଆମେ ମାନେ ଏଠି ଡିସ୍କସନ କରିବା ପିଲେ। ଓକେ, ଇଏ ହେଲା ତମର କଣ ପିଲେ? ଇଏ ହଉଛି ଏନର୍ଜି କରେନ୍ସି। ଆ ବିଷୟରେ ଟିକେ ଜାଣିବା। ଇଏ ହେଲା କଣ ପିଲେ? କରେନ୍ସି ବୋଲି କୁହାଯାଇଥାଏ ଏବଂ ୟାକୁ ମଧ୍ୟ ଆଉ ଏନର୍ଜି ମଲିକ୍ୟୁଲ୍ସ ବୋଲି ବି କୁହାଯାଇଥାଏ। କଣ? Energy currency or energy molecules ବୋଲି କୁହାଯାଇଥାଏ। ବୁଝିପାରିଲେ ସମସ୍ତେ? ଆଚ୍ଛା, ଆକୁ ଡିସ୍କଭର କିଏ କରିଥିଲେ? କାର୍ଲ ଲୋମ୍ୟାନ 1929ରେ। ବୁଝିପାରୁଛ କି? ଡିସ୍କଭର କରାଯାଇଥିଲା। ଆଚ୍ଛା, ଏଟିପି ରେ। ଏଟିପି କୁ ଡିସ୍କଭର କରିଥିଲେ କାର୍ଲ ଲୋମ୍ୟାନ। ଆଉ ଏହାର ଯୋଉ ରୋଲ ମେଟାବୋଲିଜିମ ଦିହରେ ତାର କୋଉ ପ୍ରକାର ରୋଲ ସବୁ ରହିଛି, ତା ବିଷୟରେ ମଧ୍ୟ ଧାରଣା ତମର ଦେଇଥିଲେ କିଏ? କିଏ ଧାରଣା ଦେଇଥିଲେ? ଧାରଣା ଦେଇଥିଲେ ପିଲେ ଫ୍ରିଜ୍ ଲିପମ୍ୟାନ, 41। ବୁଝିପାରୁଛ କି? 1941 ମସିହାରେ ତମର ଫ୍ରିଜ୍ ଲିପମ୍ୟାନଙ୍କ ଦ୍ଵାରା ଇଏ କୁହାଯାଇଥିଲା କି ଏଟା ମେଟାବୋଲିଜିମ ଦିହରେ ମଧ୍ୟ ଆର କିଛି ରୋଲ ରହିଛି। ବୁଝିପାରିଲ? ଆଚ୍ଛା, ଏଇ ଯୋଉ ଏଟିପି ର ଯଦି ଷ୍ଟ୍ରକ୍ଚର ଆମେ ମାନେ ଏଠି ଡ୍ର କରିବା, ଯଦି ମୁଁ ଏଟିପି ର ଷ୍ଟ୍ରକ୍ଚର ତୁମ ମାନଙ୍କୁ ଡ୍ର କରିକି ଦେଖେଇବି, ଷ୍ଟ୍ରକ୍ଚର ଅଫ ଏଟିପି, ତମେ ମାନେ ଷ୍ଟ୍ରକ୍ଚର କେତେ କମ୍ପ୍ଲିକେଟେଡ ଟିକେ ଦେଖିବ। ଏବଂ ଏଠି ଯେହେତୁ କଣ ତମର ନା ତିନୋଟି ଫସଫେଟ ଗ୍ରୁପ ଏଠି ଆଡ ହେଇଛି ଏଇ ଜାଗାରେ, ତାର ଷ୍ଟ୍ରକ୍ଚର କିଛି ଏଇଭଳିଆ ହବ ପିଲେ। ତମେ ଦେଖିବ ଆର ଷ୍ଟ୍ରକ୍ଚର। ରାଇବୋ ସୁଗାର, ଏଟିପି ଦେହରେ ରାଇବୋ ସୁଗାର ଥାଏ, ଏଠି ଡିଅକ୍ସି ରାଇବୋ ସୁଗାର ନଥାଏ। ବୁଝିପାରୁଛ ପିଲେ? ମନେ ରଖିବ ଏସବୁ ଜିନିଷ। ହଁ, ତମେ ମାନେ ଦେଖିପାରୁଥିବ ଏଇଭଳିଆ ଷ୍ଟ୍ରକ୍ଚର ଏଇ ଟାଇପର ଏଟିପି ର। ଇଏ ହେଲା ତମର ଆଡେନାଇନ, ଇଏ ହେଲା ରାଇବୋ ସୁଗାର ଏବଂ ଏଠି ତମର ବଣ୍ଡର ଫର୍ମେସନ ହେଇଥାଏ। ବୁଝିପାରୁଥିବ ପିଲେ? That is oxygen ସହିତ ହିଁ ଏଠି ବଣ୍ଡର ହିଁ ଫର୍ମେସନ ହବ। ଏଠି ଯୋଉ ରହିଥାଏ ନା, ଆକ୍ଚୁଆଲି ଆଡେନାଇନ ଟା ଉଲ୍ଟା ହେଇକି ରହିଥାଏ। ବୁଝିପାରୁଛ ପିଲେ? ମାନେ ଏଠି ଆଡେନାଇନ ଟା ଆଣ୍ଟି ଫର୍ମ, ସରି, ସିନ୍ ଫର୍ମରେ ରହିଥାଏ। ବୁଝିପାରୁଛ କି? ସିନ୍ ଫର୍ମରେ ଯଦି ଏଟାକୁ ଆମେ କରିବା, ସିନ୍ ଫର୍ମରେ ମାନେ ଓଲଟା ହେଇଥିବ, ସେମ୍ ଜିନିଷ ବାସ୍ ଓଲଟା ହେଇଥିବ ଏଇଭଳିଆ। ଯାହା ଥିଲା ସେଇଆ ହିଁ ରହିବ, ବାସ୍ ଖାଲି ଟିକେ ଏମିତି ଓଲଟା ହେଇଥିବ। ବୁଝିପାରୁଛ? ଏଇଭଳି ଉଲ୍ଟା ହେଇଥିବ, that is ATP. ବୁଝିପାରୁଛ ପିଲେ? ତ ଇଏ ହେଲା ଆମର ଆଡେନାଇନ, ଇଏ ହେଲା ଆମର ରାଇବୋସୋମ୍ସ, ଇଏ ହେଲା ଫସଫେଟ ଗ୍ରୁପ। ତମେ ମାନେ ଦେଖିପାରୁଥିବ, ଇଏ ହେଲା ଫସଫେଟ ଗ୍ରୁପ। ଏଠି ପୁଣି ଏଗେନ ତମର ଓ, ଦେନ୍ ତାପରେ ପି, ତିନିଟା ଫସଫେଟ ଗ୍ରୁପ ଏଠି ତମର ପିଲେ କଣ ହେଇଥିବ ନା ଆଡ ହେଇଥିବ ଏବଂ ଏଇ ତିନିଟା ଫସଫେଟ ଗ୍ରୁପ ଦ୍ଵାରା ହିଁ ଏଟିପି ର ଫର୍ମେସନ ହେଇଥାଏ। ବୁଝିପାରିଲ? ଯଦି ଏଠି ତମେ ଦେଖିବ, that is ତମର ହେଲା ଏଟିପି। ଏଟା ହେଲା କଣ ନା ଇଏ ହଉଛି ଏଟିପି। ତ ଏଟିପି ର ତିନିଟା ପାର୍ଟ ରହିଛି, ଏଟିପି ର ତିନିଟା ପାର୍ଟ ରହିଛି। ଗୋଟେ ହେଲା ତମର ଆଚ୍ଛା, ତ ଗୋଟେ ହେଲା ଏଇ ପାର୍ଟଟା ଯୋଉ ରହିଲା ତମର, that is sugar, ଇଏ ହେଲା ଆଡେନାଇନ।
ଆଡେନାଇନ୍, ଇଏ ହଉଛି ପୁରା ଫସଫେଟ। ସେଥିପାଇଁ ଆ ନାଁ ହେଲା ଆଡେନୋସାଇନ୍ 3 ଫସଫେଟ। ବୁଝିପାରିଲ? ଏଠି ବି କଣ ଆଡେନାଇନ୍ 3 ଫସଫେଟ, ଯାହାକୁ ଆମେ କହୁଛନ୍ତି ଆଡେନୋସାଇନ୍ 3 ଫସଫେଟ ବୋଲି ଆମେ ମାନେ କହୁଛନ୍ତି ଆଡେନୋସାଇନ୍ 3 ଫସଫେଟ। ଆଡେନୋସାଇନ୍ ଏଥିପାଇଁ କୁହାଗଲା କାରଣ ଆଡେନାଇନ୍ ସହିତ ସୁଗାର ରହୁଛି, ସେଥିପାଇଁ ଆଡେନୋସାଇନ୍ 3 ଫସଫେଟ। ବୁଝିପାରୁଛ ସମସ୍ତେ? That is the structure of ATP. ବୁଝିପାରିଲେ? ଏଥିରେ ବଣ୍ଡ ଦେଖିବା। ଦେଖ, ଯୋଉ ପ୍ରଥମ ତମର ରାଇବୋ ସୁଗାର ସାଙ୍ଗରେ ଯୋଉ ଫସଫେଟ ଗ୍ରୁପଟି ଲାଗିଛି, ତାକୁ ଆମେ କହିବା କଣ ପିଲେ ନା ଆଲଫା, ଦେନ୍ ସେକେଣ୍ଡଟାକୁ କହିବା ବିଟା, ଦେନ୍ ଥାର୍ଡଟାକୁ କହିବା ଗାମା। ଏବେ ସେଠି ଆମେ ବଣ୍ଡ ଦେଖିବା, କୋଉ ପ୍ରକାର ବଣ୍ଡର ଫର୍ମେସନ ହେଇଛି। ଏଇ ଯୋଉ ପ୍ରଥମ ବଣ୍ଡଟି ତମେ ମାନେ ଦେଖିପାରୁଛ, ଏଇ ଯୋଉ ବଣ୍ଡଟି ତମେ ମାନେ ଦେଖିପାରୁଛ ପିଲେ, ଏ ବଣ୍ଡଟି ଆଉ ଏ ବଣ୍ଡଟି, ଏ ପ୍ରକାର ବଣ୍ଡକୁ ଆମେ ମାନେ କଣ କହୁଛନ୍ତି ପିଲେ? ଏ ପ୍ରକାର ବଣ୍ଡକୁ ଆମେ ମାନେ କହୁଛନ୍ତି କଣ ନା ଫସ୍ଫୋ ଇଷ୍ଟର ବଣ୍ଡ। ଆକୁ ଆମେ କଣ କହିବା ନା ଫସ୍ଫୋ ଇଷ୍ଟର ବଣ୍ଡ ବୋଲି କହିବା। କଣ କହିବା ଆମେ ନା ଫସ୍ଫୋ ଇଷ୍ଟର ବଣ୍ଡ। ବୁଝିପାରିଲ? ଆଉ ଏଠି ଯୋଉ ବଣ୍ଡର ଫର୍ମେସନ ହେଇଛି ତମେ ଦେଖିପାରୁଛ, ଏଇ ଯୋଉ ବଣ୍ଡ, ଏଇ ଯୋଉ ବଣ୍ଡ ଆଉ ଏଠି ଯୋଉ ବଣ୍ଡର ଫର୍ମେସନ ହେଇଛି, ଇଏ ଯୋଉ ବଣ୍ଡ ହେଇଛି, ଏ ବଣ୍ଡଟାକୁ ଆମେ କହିବା କଣ ପିଲେ ନା phospho anhydride bond. Phospho anhydride bond ବୋଲି ଆମେ କହିବା। ମନେ ରଖିବ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଯେ ପ୍ରଥମ ଯୋଉ ଫସଫେଟ ଗ୍ରୁପଟା ଲାଗିଥାଏ ସୁଗାର ସହିତ, ସେଠି କୋଉ ପ୍ରକାର ନା ଫସ୍ଫୋଇଷ୍ଟର ବଣ୍ଡ। ଦେନ୍ ସେକେଣ୍ଡ ଯୋଉ ବିଟା ଆଉ ଗାମା ପୋଜିସନ ଯୋଉ ଫସଫେଟ ଗ୍ରୁପଟା ଲାଗେ, ସେଠି ଫସ୍ଫୋ ଆନହାଇଡ୍ରାଇଡ ବଣ୍ଡର ଫର୍ମେସନ ଟି ହୋଇଥାଏ। ହେଲା। ଆଉ ଏ ଯୋଉ ଷ୍ଟ୍ରକ୍ଚର ଟି ତମେ ମାନେ ଦେଖୁଛ, ଏଇ ଯୋଉ ପାର୍ଟଟି, ଏଇଟା ହେଲା ଗୋଟେ nucleotide, that is adenosine monophosphate. ଇଏ ହେଲା AMP, adenosine monophosphate. ଇଏ ଗୋଟେ ନ୍ୟୁକ୍ଲିଓଟାଇଡ। ଆଡେନୋସାଇନ୍ ମନୋଫସଫେଟ ହଉଛି ଗୋଟିଏ ନ୍ୟୁକ୍ଲିଓଟାଇଡ। ବୁଝିପାରୁଛ କି? That is ଆଡେନାଇଲେଟ ବୋଲି ବି ତମେ ତାକୁ କହିପାରିବ, ଆଡେନାଇଲେଟ। ହେଲା। ଆଉ ଏଠି ବି ଦେହରେ ପିଲେ ମନେ ରଖିବ, ଇଏ ହେଲା ରାଇବୋ ସୁଗାର। ଏଇ ଯୋଉ ପାର୍ଟ ଗୁଡିକ ସବୁ ଇମ୍ପୋର୍ଟାଣ୍ଟ, ତାକୁ ତମେ ମନେ ରଖ। ଆଚ୍ଛା, ବୁଝିପାରିଲ ସମସ୍ତେ? ତ ଇଏ ଥିଲା ତମର କଣ ଏଟିପି। ତ ଯଦି ଏଇଟାକୁ ଆମେ ବ୍ରେକ୍ ଡାଉନ କରିକି ମଧ୍ୟ ଲେଖିବି ହବ ପିଲେ, ତମେ ମାନେ ଦେଖିବ ଏଇ ଅକ୍ସିଜେନ କତିରୁ ଏଇ ପାର୍ଟ ଟୋଟାଲି ଏଟାକୁ ଆମେ ମାନେ କହିପାରିବା କଣ ପିଲେ ନା ଆଡେନୋସାଇନ୍। ତ ସେଇଭଳି ସିମିଲାରଲି ଯଦି ଗୋଟିଏ ଫସଫେଟ କୁ ତମେ ମାନେ ନଉଛ, ଗୋଟିଏ ଫସଫେଟ କୁ ନେଇ ଯଦି ତମେ ମାନେ ଡ୍ର କରୁଛ, that is ସେଟା ହେଲା ତମର କଣ? ଯଦି ଗୋଟିଏ ଫସଫେଟ କୁ ତମେ ନେଲ, that is ହେଲା ତମର ଆଡେନୋସାଇନ୍ ମନୋଫସଫେଟ। ଯଦି ଆଉ ଗୋଟେକୁ ନେଲ, ଦିଟା ନଉଛ, ସେ ହେଲା ତମର କଣ? That is ADP, adenosine diphosphate. ସେମିତି ଆଉ ଗୋଟେ ତିନିଟା ଫସଫେଟ ନେଲା ବେଳକୁ ସେଠି ହେଲା ଆଡେନୋସାଇନ୍ ଟ୍ରାଇଫସଫେଟ। ତ ଏଇଭଳି ଭାବରେ ମଧ୍ୟ ତମେ ମାନେ ଗୋଟିଏ ଷ୍ଟ୍ରକ୍ଚର ଦେହରେ ହିଁ ସବୁ ପ୍ରକାର ଜିନିଷ ପାଇଛ। ମାନେ ଏଇମାନେ ହିଁ ଆକ୍ଟିଭେଟ କରୁଛନ୍ତି ତମ ବଡି ଭିତରେ କୋଉ ପ୍ରକାରର ସବୁ ଡିଏନଏ ର ଫର୍ମେସନ ପାଇଁ। ବୁଝିପାରୁଛ ପିଲେ? ଆଚ୍ଛା, ଦେନ୍ ତାପରେ ତମେ ମାନେ ଦେଖିବ ଏଥିରେ ଅଧିକରୁ ଅଧିକ ପରିମାଣର ଏନର୍ଜି ବୋଲି ବି ରହିଥାଏ। ଏନର୍ଜି ରିଲିଜ ହୁଏ ବହୁତ ପ୍ରକାର ବାୟୋକେମିକାଲ ରିଆକ୍ସନ, ଇଏ ତମର ୟୁଟିଲାଇଜେସନ ମଧ୍ୟ ହୋଇଥାଏ। ଆଚ୍ଛା, ଯଦି ଇଏ ହାଇଡ୍ରୋଲିସିସ୍ ହଉଛି, ଏଟିପି ଯଦି ତମର ହାଇଡ୍ରୋଲିସିସ୍ ହଉଛି, ଇଏ ଅଧିକରୁ ଅଧିକ ପରିମାଣର କଣ ନା ଏନର୍ଜି କଣ କରିବ ପିଲେ ନା ପ୍ରୋଭାଇଡ କରିବ। ବୁଝିପାରୁଛ କି? ତ ସେଇ ଯୋଉ ପ୍ରୋସେସ ହୁଏ ନା, ଯୋଉ ପ୍ରୋସେସଟି ହୋଇଥାଏ ତମର ଏଟିପି ର ଫର୍ମେସନ କରିବା ପାଇଁ, ତାକୁ ଆମେ କଣ କହିଥାଉ ପିଲେ? ଯୋଉଟା ମାଇଟୋକଣ୍ଡ୍ରିଆରେ ହୁଏ, that is oxidative phosphorylation. ବୁଝିପାରୁଛ କି? ଯୋଉ adenosine diphosphate plus inorganic phosphate ଯୋଉ ମିଶିକି ତମର ଏଟିପି ର ଫର୍ମେସନ କରିବେ। ଆଉ ଏଇଟା ଟୋଟାଲି ତମର ହବ କୋଉଠି? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆରେ ଯୋଉ ହବ, ଏଟିପି ସହିତ ଇନଅର୍ଗାନିକ ଫସଫେଟ ମିଶିକି ତମର ଏଟିପି ର ଫର୍ମେସନ କରୁଛି। ବୁଝିପାରୁଛ କି?
ତ ସେଇ ଯୋଉ ପ୍ରୋସେସଟାକୁ ହିଁ ଆମେ ମାନେ କହୁଛନ୍ତି କଣ ପିଲେ ନା oxidative phosphorylation, oxidative phosphorylation। ତ କାହିଁକି ଅକ୍ସିଡେଟିଭ ମିନ୍ସ ସେଠି ଅକ୍ସିଜେନ ର ପ୍ରେଜେନ୍ସ ରେ, ଫସ୍ଫୋରାଇଲେସନ ମିନ୍ସ ସେଠି ଫସ୍ଫେଟ ଗ୍ରୁପ ର ଆଡିସନ ହଉଛି, that is oxidative phosphorylation। ବୁଝିପାରୁଛ ସମସ୍ତେ? ଆଚ୍ଛା, ସେଟାକୁ ଆମେ ଅକ୍ସିଡେଟିଭ ଫସ୍ଫୋରାଇଲେସନ ବୋଲି କହିପାରିବା। ଆଚ୍ଛା, ଯଦି ଏଇ ଜିନିଷଟା କ୍ଲୋରୋପ୍ଲାଷ୍ଟ ଦେହରେ ହେଲା, ଯଦି ଏଇ ଜିନିଷଟା କ୍ଲୋରୋପ୍ଲାଷ୍ଟ ଦେହରେ ହଉଛି, ତାହେଲେ ତାକୁ ଆମେ କଣ କହିବା? Photophosphorylation. That is photophosphorylation. ତମେ ମାନେ ତାକୁ ମୁଁ ତମମାନଙ୍କୁ କହିଥିଲି ସେଟା କୋଉଠି ନା ଲାଇଟ୍ ରିଆକ୍ସନରେ cyclic photophosphorylation, non cyclic photophosphorylation, ଯୋଉଠି ଇଲେକ୍ଟ୍ରନ ମୁଭମେଣ୍ଟ ହବ ଏବଂ ହାଇଡ୍ରୋଜେନ କନସେନ୍ଟ୍ରେସନ ବୃଦ୍ଧି ହେଲେ ସେଠି ଏଟିପି ସିନ୍ଥେସିସ୍ ଦ୍ୱାରା ତମର ଏଟିପି ର ଫର୍ମେସନ ହବ। ବୁଝିପାରୁଛ ନା ପିଲେ? ହଁ, ଆଉ କଣ ତମର କିଛି ଇଣ୍ଟରମିଡିଏଟ ମେଟାବୋଲିକ ପାଥୱେରେ, ଇଣ୍ଟରମିଡିଏଟ ମେଟାବୋଲିକ ପାଥୱେରେ ତମର ଏଟା କଣ ହେଇଥାଏ ପିଲେ? କିଛି ଇଣ୍ଟରମିଡିଏଟ ମେଟାବୋଲିକ ପାଥୱେରେ ଇଏ ତମର ସବଷ୍ଟ୍ରେଟ ଲେଭେଲ ଫଟୋଫସ୍ଫୋରାଇଲେସନ ତମେ ମାନେ ଦେଖିବାକୁ ପାଇବ। Substrate level, sorry, substrate level phosphorylation, photophospho ନୁହଁ, ଫସ୍ଫୋରାଇଲେସନ ତମେ ମାନେ ଦେଖିବାକୁ ପାଇବ। ବୁଝିପାରୁଛ? ଆଚ୍ଛା, ତ ଯଦି ଗୋଟେ ଏଟିପି ତମର ହାଇଡ୍ରୋଲିସିସ୍ ହଉଛି, ଯଦି ଗୋଟିଏ ଏଟିପି ତମର କୌଣସି ଗୋଟେ ମେଟାବୋଲିକ ପାଥୱେରେ ତମର ଏଟିପି ଯଦି ହାଇଡ୍ରୋଲିସିସ୍ ହଉଛି, ତାହେଲେ ସେ ଦବ କଣ? ସେ ପ୍ରଥମେ ତମର ରିଆକ୍ଟ କରିବ କାହା ସାଙ୍ଗରେ? ୱାଟର ସାଙ୍ଗରେ ରିଆକ୍ସନ କରିବ। ରିଆକ୍ସନ କରିକି ଦବ କଣ? ଏଡିପି ଦବ, in sorry, adenosine diphosphate plus inorganic phosphate plus energy ଦବ କେତେ? 8.9 kilo calorie. ତ ସେଇଭଳି ଭାବରେ ଯଦି ଏଡିପି ତମର ପୁଣି ଏଗେନ୍ ହାଇଡ୍ରୋଲିସିସ୍ କୁ ଯାଉଛି, ତାହେଲେ ସେ ଦବ AMP plus ଦିଟା ଫସଫେଟ ଦବ, that plus energy ବି ଦବ, that is 6.5 kilo calorie, କମିଯିବ। ଆଚ୍ଛା, ଏଇ ଯୋଉ PI inorganic phosphate ଯୋଉ ସବୁ ରିଲିଜ ହେଲା, ତାକୁ ଆମେ କଣ କହିପାରିବା? That is orthophosphate. ବୁଝିପାରୁଛ କି? PI and PPI ଯୋଉ ରହୁଛି, ତାକୁ ଆମେ କହୁଛନ୍ତି କଣ ପିଲେ? କଲ୍ଡ ଅର୍ଥୋଫସ୍ଫେଟ। ତାକୁ ଆମେ ଅର୍ଥୋଫସ୍ଫେଟ ବୋଲି କହୁଛନ୍ତି, ଅର୍ଥୋଫସ୍ଫେଟ ଆଣ୍ଡ ପାଇରୋଫସ୍ଫେଟ। ବୁଝିପାରୁଛ କି? That is a P2O7 4- respectively. ବୁଝିପାରୁଛ ପିଲେ? ତ ଏଇଭଳିଆ ଷ୍ଟ୍ରକ୍ଚର ତମେ ମାନେ ଦେଖିବାକୁ ପାଇବ। ଓକେ, ତ କିଛି ଫଙ୍କସନ ଦେଖିବା, ଆର କିଛି ଫଙ୍କସନ ଆମେ ମାନେ ଦେଖିବା କଣ ରହିଛି। ଫଙ୍କସନିଂ ନ୍ୟୁକ୍ଲିଓଟାଇଡ ର କିଛି ଫଙ୍କସନିଂ ଉପରେ ଆମେ ମାନେ ଡିସ୍କସନ କରିବା ପିଲେ। ଆଚ୍ଛା, ଗୋଟେ ପଲିନ୍ୟୁକ୍ଲିଓଟାଇଡ ଷ୍ଟ୍ରକ୍ଚର, ବୁଝିପାରୁଛ କି? ତ ଯେହେତୁ ଇଏ ଗୋଟେ nucleotide are the basic unit of the nucleic acid DNA and RNA। ପ୍ରଥମ ଆର ଫଙ୍କସନିଂ ଫାର୍ଷ୍ଟ ହେଲା କଣ? ନ୍ୟୁକ୍ଲିଓଟାଇଡ ଗୁଡିକ ଯୋଉ ରହିଲା, ଯୋଉ ନ୍ୟୁକ୍ଲିଓଟାଇଡ୍ସ ଗୁଡିକ ରହିଲେ, ଏମାନେ ହଉଛନ୍ତି are the basic units of nucleic acids. Nucleic acid ର ଏମାନେ ହଉଛନ୍ତି ବେସିକ ୟୁନିଟ, ମାନେ ଏଇମାନଙ୍କ କତିରୁ ହିଁ ନ୍ୟୁକ୍ଲିକ ଏସିଡ କଣ ହେଇଥାଏ ନା ତିଆରି ହୋଇଥାଏ। ବୁଝିପାରିଲ? କିଛି ତମର ରହିଥାନ୍ତି ପିଲେ, ମନେ ରଖିଥାଅ, କିଛି ନ୍ୟୁକ୍ଲିଓଟାଇଡ ତମର ରହିଥାନ୍ତି, କିଛି ନ୍ୟୁକ୍ଲିଓଟାଇଡ ରହିଥାନ୍ତି ଯୋଉଗୁଡିକ କଣ କରିଥାନ୍ତି ପିଲେ? ବି କମ୍ପ୍ଲେକ୍ସ ର ଭାଇଟାମିନ୍ସ ର ରହିଥାନ୍ତି, ଯୋଉଗୁଡିକ କୋଏନଜାଇମ ପରିକା କାମ କରିଥାନ୍ତି, ଫଙ୍କସନିଂ ଫଙ୍କସନ୍ସ ଆଜ କୋଏନଜାଇମ୍ସ। ଏମାନେ କୋଏନଜାଇମ୍ସ ପରିକା କଣ କରିଥାନ୍ତି ପିଲେ ନା କାମ କରିଥାନ୍ତି। ବୁଝିପାରୁଛ?
ଯେମିତି ଏକ୍ସାମ୍ପଲ ତମର ଆସିବ, ଯେମିତି ତମର NAD ହଉ କିମ୍ବା ତମର NADP ହଉ, FMN ହଉ ବା ତମର FAD ହଉ, ଏମାନେ ସମସ୍ତେ ଅକ୍ସିଡେସନ ଆଉ ରିଡକ୍ସନ ରିଆକ୍ସନରେ ଗୋଟେ କୋ ଏନଜାଇମ ପରିକା ଏମାନେ କାମ କରିଥାନ୍ତି। ବୁଝିପାରୁଛ? ସେଇଭଳି ଭାବରେ ହାୟର ନ୍ୟୁକ୍ଲିଓଟାଇଡ ଯୋଉ ସବୁ ରହିଲେ, ଡିଫରେଣ୍ଟ ଟାଇପର ହାୟର ନ୍ୟୁକ୍ଲିଓଟାଇଡ, ତ ଏଇ ଯୋଉ ହାୟର ନ୍ୟୁକ୍ଲିଓଟାଇଡ୍ସ ଗୁଡିକ ପିଲେ ମଧ୍ୟ କଣ କରିଥାନ୍ତି? ସେମାନେ ସମସ୍ତେ ହାଇ ଏନର୍ଜି ବା ଫଙ୍କସନ୍ସ ଆଜ ଏନର୍ଜି କ୍ୟାରିୟର ଭଳିକା କାମ କରିଥାନ୍ତି। ଏକ୍ସାମ୍ପଲ ତମର ଆସିବ କଣ? ATP, ମୁଁ ସେଠି ଲେଖିଦେଇଥିଲି GTP, UTP, TTP, ବୁଝିପାରୁଛ କି? ତ ଏମାନଙ୍କ ଭିତରୁ ATP ଟା ହଉଛି universal energy carrier for the cell. ଆଚ୍ଛା, ସେଇଭଳି ଭାବରେ ଯଦି ଦେଖିବା କିଛି ହାୟର ନ୍ୟୁକ୍ଲିଓଟାଇଡ, ସେମାନେ କଣ କରିଥାନ୍ତି ପିଲେ? କିଛି ହାୟର ନ୍ୟୁକ୍ଲିଓଟାଇଡ୍ସ ଏମାନେ କଣ କରିଥାନ୍ତି ପିଲେ ନା, in the synthesis of polysaccharide, involved in the synthesis of polysaccharide, କିଛି polysaccharide କୁ ସିନ୍ଥେସାଇଜ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ଫର ଏକ୍ସାମ୍ପଲ ଯେମିତି UDP glucose, ସେଥିରେ ଗୋଟେ ୟୁରିଡାଇନ୍ ଡାଇଫସଫେଟ୍ସ ଗୋଟେ ଆଡ୍ ହେଇଥିବ ଗ୍ଲୁକୋଜ ଦିହରେ, ADP glucose, adenosine diphosphate glucose, ବୁଝିପାରୁଛ କି? ଏଇଭଳିଆ ଷ୍ଟ୍ରକ୍ଚର ତମେ ମଧ୍ୟ ଦେଖିବାକୁ ପାଇବ। ପଲିସାକାରାଇଡ୍ସ ଆଣ୍ଡ ଫସ୍ଫୋଲିପିଡ୍ସ ରେ ଏମାନେ ସାହାଯ୍ୟ କରିଥାନ୍ତି। ଫସ୍ଫୋଲିପିଡ କେସରେ ତମର ଆସିବ, ଏଇଟା ହେଲା ପଲିସାକାରାଇଡ କେସରେ ତମର ହେଲା UDP ଆଉ ଇଏ ଆ କେସରେ ଆସିବ ତମର ହେଲା କଣ? CDP and CTP। ସାଇଟୋସାଇନଟା ତମର ୟୁଜ ହେଇଥାଏ ଫସ୍ଫୋଲିପିଡ ର ସିନ୍ଥେସିସ ରେ। ଆଚ୍ଛା, ଦେନ୍ ନେକ୍ସଟ ରେ ଆସିଲା କଣ ପିଲେ? ଆମେ ମାନେ ନେକ୍ସଟ ଇୟରରେ ଡିସ୍କସନ୍ସ କରିବା ବା ନେକ୍ସଟ କ୍ଲାସକୁ ଡିସ୍କସନ୍ସ କରିବା କଣ ନା ଆମର ପଲିନ୍ୟୁକ୍ଲିଓଟାଇଡ୍ସ, ଯୋଉଥିରେ ଆମେ ମାନେ DNA ଆଉ RNA ର ଷ୍ଟ୍ରକ୍ଚରକୁ ଆମେ ମାନେ ବୁଝିବା ଯେ ଗୋଟେ ଗୋଟେ ନ୍ୟୁକ୍ଲିଓଟାଇଡ୍ସ କେମିତି ପରସ୍ପର ସହିତ ଜଏଣ୍ଟ ହେବେ ଫସଫେଟ ଗ୍ରୁପ ସାହାଯ୍ୟରେ, ଜଏନ୍ ହେଇସାରିଲା ପରେ କେମିତି ନାଇଟ୍ରୋଜେନସ୍ ବେସେସ୍ ଗୁଡ଼ିକ ହାଇଡ୍ରୋଜେନ ବଣ୍ଡ କରିକି ଦୁଇଟି ଷ୍ଟ୍ରାଣ୍ଡ ଭିତରେ କେମିତି ସେମାନେ ବଣ୍ଡ ଫର୍ମେସନ ହବ ଏବଂ କେମିତି DNA ଆଉ RNA ର ଷ୍ଟ୍ରକ୍ଚର ଫର୍ମେସନ ହବ ଏବଂ ଏ ଷ୍ଟ୍ରକ୍ଚର ଫର୍ମେସନ ହବା ଦ୍ୱାରା ସେଠି ତାଙ୍କର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ସେ DNA ହଉ RNA ହଉ, ତାପରେ ଯୋଉ ୱାଟସନ ଆଣ୍ଡ କ୍ରିକ୍ ମଡେଲ, ଏ ସବୁ ଉପରେ ଆମେ ମାନେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ତ ସେ ପର୍ଯ୍ୟନ୍ତ ପାଇଁ ସମସ୍ତେ ଭଲରେ ରୁହ, ସମସ୍ତଙ୍କୁ ଅଲ୍ the best ତମମାନଙ୍କର ଅପକମିଂ ଏକ୍ସାମ ପାଇଁ। ତମେ ମାନେ ନୋଟ କର ଏବଂ ତାକୁ ରିଭାଇଜ କର ପିଲେ। ଯଦି ତମମାନଙ୍କୁ କ୍ଲାସଟି ଭଲ ଲାଗିଲା ତାହେଲେ ତମେ ମାନେ ତାକୁ ସେୟାର କରିପାରିବ, କମେଣ୍ଟ କର, ବୁଝିପାରୁଛ? ନେକ୍ସଟ କ୍ଲାସରେ ଦେଖା ହବା। ଧନ୍ୟବାଦ ପିଲେ।